ଇଏ ଆକ୍ରମଣ କରାଯାଇଛି, ପାକିସ୍ତାନର ନିଦ ହଜିଯାଇଛି, ପାକିସ୍ତାନ ବିଳବିଳଉଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନିଆଯାଇଛି ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଛି ପିଓକେରେ, ମଝି ରାତିରେ ଅପରେସନ ସିନ୍ଦୁର କରାଯାଇଛି ଏବଂ ଏଲଓସିର ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଆତଙ୍କୀ ଆଡ୍ଡା ଧ୍ୱଂସ କରାଯାଇଛି ଗୋଟିଏ ପରେ ଗୋଟିଏ ଏବଂ ପିଓକେରେ 5ଟି ଆତଙ୍କୀ ଆଡ୍ଡା ଧ୍ୱଂସ କରାଯାଇଥିବା ବେଳେ ପାକିସ୍ତାନ 100 କିଲୋମିଟର ଭିତରେ ପଶି ଭାରତ ଆକ୍ରମଣ କରିଛି। ଭାରତୀୟ ସୈନ୍ୟ ନିଜର ପରାକ୍ରମ ଦେଖାଇଛନ୍ତି।
ଏ ଅସ୍ତ୍ରବିରତି ଉଲ୍ଲଂଘନର ଦୃଶ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଯେତେବେଳେ ଏଲଓସିରେ ପାକିସ୍ତାନ ବିଳିବିଳେଇବା ପରେ କଣ କରିବ ଜାଣି ନ ପାରିବା ବା ଭାବି ନ ପାରିବା ପରେ ସୀମାରେ ଗୁଳିମାଡ଼ କରୁଛି। ଇଏ ହେଉଛି ତାର ଦୃଶ୍ୟ ଯେ ସାଧାରଣ ଲୋକଙ୍କ ପ୍ରତି ଏବେ ଆକ୍ରମଣାତ୍ମକ ହେଉଛି ପାକିସ୍ତାନ। ଏଲଓସିରେ ଗୁଳିମାଡ଼ରେ 10 ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 38 ନାଗରିକ ଆହତ ହୋଇଛନ୍ତି। କିନ୍ତୁ ଏହାର ମଧ୍ୟ ଭାରତୀୟ ସେନା କଡ଼ା ଜବାବ ଦେଉଛନ୍ତି, ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନ। ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେ ଖବର ମଧ୍ୟ ଆମେ ଟିଭି ପରଦାକୁ ଆଣିବା।
ये भैंस एक साथ मर चुकी है, इसको लगा शिम्बड़ यहाँ पर।
ଯେଉଁ ଆତଙ୍କୀ ଅଡ୍ଡାକୁ ଭାରତ ଧ୍ୱଂସ କରିଛି, ଯେଉଁ ଆତଙ୍କୀ ଅଡ୍ଡାକୁ ନେଇ ଆମେ ଏତେ ଆଲୋଚନା କରୁଛୁ ଯେ ଇଏ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ଭାରତ ପାଇଁ ବି ଭାରତ ଏହାକୁ ଧ୍ୱଂସ କରିବା ଗୁରୁତ୍ୱ ରଖୁଥିଲା, ପାକିସ୍ତାନ ପାଇଁ ଏହା ଆତଙ୍କୀ କାର୍ଯ୍ୟକଳାପ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା।
ये देखिए ब्लड, ये तो।
ଏହାରି ଭିତରେ ଲସ୍କରର ଟପ୍ କମାଣ୍ଡରଙ୍କର ମୃତ୍ୟୁ ହୋଇଛି। ଭାରତର ଇଏ ଆକ୍ରମଣରେ ଲସ୍କରର ଟପ୍ କମାଣ୍ଡର ବା ଲସ୍କରର ଟପ୍ ଆତଙ୍କୀ ହାଫିଜ ଅବଦୁଲ ମଲ୍ଲିକର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଆଉ ଭାରତର ଆକ୍ରମଣ ପରେ ଭୟଭୀତ ପାକିସ୍ତାନ, ପାକିସ୍ତାନକୁ ଘାରୁଛି ପୁଣି ଭାରତ ଆକ୍ରମଣ କରିବାର ଭୟ ଏବଂ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ନରମ ସ୍ୱରର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।
ଯେଉଁ କଥା ସ୍ୱସ୍ତିକା ଆଲୋଚନା କରାଯାଉଥିଲା କି ପାକିସ୍ତାନ ବିଳବିଳଉଛି, ପାକିସ୍ତାନ କଣ କରିବ ସେ କଥା ଚିନ୍ତା କରିପାରୁନାହିଁ। ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଭାରତ ଯେତେବେଳେ ପ୍ରତିଶୋଧ ନେଇଛି, ଇଏ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ ଆଗାମୀ ସମୟରେ ଭାରତ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ, ଇଏ କଥା ମଧ୍ୟ ଆଲୋଚନା କରାଯାଉଛି। କାରଣ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଅନ୍ୟପଟେ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ସ୍ୱର ମଧ୍ୟ ନରମି ଯାଇଛି, କହିଲେ ଭାରତ ଆକ୍ରମଣ ବନ୍ଦ କଲେ ଆମେ କାର୍ଯ୍ୟାନୁଷ୍ଠାନ ନବୁନି। ଅର୍ଥାତ୍ ପାକିସ୍ତାନ କେତେ ଭୟଭୀତ ଇଏ ବୟାନ ତାହା ହିଁ କରୁଛି। କାରଣ ଯେଉଁ ମନ୍ତବ୍ୟଟି ସାମ୍ନାକୁ ଆସୁଛି, ଭାରତର ଆକ୍ରମଣ ପରେ ପାକିସ୍ତାନ କେତେ ମାତ୍ରାରେ ଭୟଭୀତ ହୋଇଯାଇଛି। କାରଣ ଭାରତ ଆଗରେ ପାକିସ୍ତାନ ଜାଣି ସାରିଛି ସେ କେତେ ଦୁର୍ବଳ ଏବଂ ସେନା କ୍ଷେତ୍ରରେ କୁହନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ କୁହନ୍ତୁ, ଯେଉଁ ସ୍ତରରେ ଆମେ ଆଲୋଚନା କରିବା ସବୁ କ୍ଷେତ୍ରରେ ପାକିସ୍ତାନ ଭାରତ ଠାରୁ ଦୁର୍ବଳ, ତାହା ବାରମ୍ବାର ପ୍ରମାଣିତ ହୋଇଛି। ଏବଂ ଆଜି ଇଏ ଯେତେବେଳେ ସ୍ୱର ନରମୁଛି ତାହା ଆଭାସ ଦଉଛି। ବ୍ଲୁମବର୍ଗକୁ ସାକ୍ଷାତକାରରେ ଖ୍ୱାଜା ଆସିଫଙ୍କର ଇଏ ମନ୍ତବ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଭାରତର ଆକ୍ରମଣ ପରେ ପାକିସ୍ତାନ କେତେ ଭୟଭୀତ ଅଛି।
ଏବଂ ସବୁଠୁ ଆଚମ୍ବିତ ହେବାର ଏବଂ ସବୁଠୁ ରୋଚକ କଥା ସୌମ୍ୟା ଦେଖନ୍ତୁ, ଖ୍ୱାଜା ଆସିଫ ହେଉଛନ୍ତି ସେହି ବ୍ୟକ୍ତି ଯେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା ପରେ କହିଥିଲେ ଯେ ଜଳ ପାଇଁ ଯୁଦ୍ଧ ହବ, ଯଦି ଭାରତ ଇଏ ଚୁକ୍ତି ରଦ୍ଦ କରେ, ପାଣି ବନ୍ଦ କରେ, ତାହେଲେ ପାକିସ୍ତାନ ଯୁଦ୍ଧ କରିବ। ସେହି ଖ୍ୱାଜା ଆସିଫ ତାର କିଛି ଦିନ ପରେ କହିଲେ ଯେ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ନୁହେଁ, ଆର୍ଥିକ ସ୍ଥିତି ପାକିସ୍ତାନର ଭଲ ନାହିଁ, ଭାରତ ଆକ୍ରମଣ ନ କରୁ, ଆମେ ଅପିଲ କରୁଛୁ। କିନ୍ତୁ ଭାରତ ଯେତେବେଳେ ଗୋଟିଏ ପରେ ଗୋଟିଏ ପଦକ୍ଷେପ, ଆଉ ଭାରତର ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ବୈଠକ କଲେ, ସାମରିକ କ୍ଷେତ୍ରରେ ହୁଏତ କିଛି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ, ଯେଉଁଥିପାଇଁ ପୂର୍ଣ୍ଣ କ୍ଷମତା ସେନାକୁ ଦିଆଗଲା। ତାପରେ ପୁଣି ବୟାନ ବଦଳାଇଥିଲେ ଖ୍ୱାଜା ଆସିଫ ଆଉ କହିଥିଲେ ଯେ ଯଦି ଆକ୍ରମଣ କରେ ଭାରତ ତାହେଲେ ପ୍ରତି ଜବାବ ଦେବାକୁ ଆମେ ପ୍ରସ୍ତୁତ ରହିବୁ। ଆଉ ଏବେ ଭାରତ ଆକ୍ରମଣ କରିସାରିଛି, ପ୍ରତି ଜବାବରେ କେବଳ ଏଲଓସିରେ ଗୁଳିମାଡ଼ କରି ନିରୀହ ନାଗରିକଙ୍କର ଏମାନେ ଜୀବନ ନେଉଛନ୍ତି। କିନ୍ତୁ ଯେଉଁଥିପାଇଁ ଏ ଆକ୍ରମଣର କଥା ଉଠିଲା, ଯେଉଁ ଆତଙ୍କବାଦକୁ ଏବଂ ଯେଉଁ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ସାରା ବିଶ୍ୱ ଚାହୁଁଛି, ସେଇ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ। ଏବଂ ସେହି ଖ୍ୱାଜା ଆସିଫ ଏବେ ବ୍ଲୁମବର୍ଗକୁ ସାକ୍ଷାତକାର ଦେଇ କହୁଛନ୍ତି ଯେ ଯଦି ଭାରତ ଆକ୍ରମଣ ବନ୍ଦ କରିଦିଏ ତାହେଲେ ଆମେ ମଧ୍ୟ ଆକ୍ରମଣ କରିବୁ। ଇଏ ସିଧାସଳଖ ସ୍ୱୀକାରୋକ୍ତି କୁହାଯାଇପାରେ ସୌମ୍ୟା ଯେ ପାକିସ୍ତାନ ଏକ୍ସେପ୍ଟ କରୁଛି, ସ୍ୱୀକାର କରୁଛି ଯେ ଭାରତ ଆକ୍ରମଣ କରିଛି। ଇଏ ସକାଳୁ ହିଁ ଆମେ ଦେଖିବାକୁ ପାଇଲୁଣି।
ନିହାତି ଭାବେ ପ୍ରତିରକ୍ଷା ମନ୍ତ୍ରୀଙ୍କର ସ୍ୱର ୟାର ଭିତରେ ନରମି ଯାଇଛି ସ୍ୱସ୍ତିକା, ଏବଂ ପାକିସ୍ତାନ ଜାଣି ସାରିଛି କି ସେ କେତେ ମାତ୍ରାରେ ଦୁର୍ବଳ ଏବଂ ଯେତେବେଳେ ଭାରତ ଆକ୍ରମଣ କରିଛି, 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି, ପାକିସ୍ତାନର ନିଦ ହଜିଯାଇଛି, ପାକିସ୍ତାନ ବିଳବିଳଉଛି। ସମ୍ପର୍କିତ ଲଗାତାର ଅପଡେଟ୍।